ରାଜ୍ୟସଭାରେ ହଙ୍ଗାମା, କଥା କଟାକଟି ହେଲେ ସାଂସଦ ଜୟା ବଚ୍ଚନ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଉଭୟଙ୍କ ଭିତରେ ହୋଇଛି ତୀବ୍ର ଯୁକ୍ତିତର୍କ। କିଛିଦିନ ଧରି ନାମ ଉଚ୍ଚାରଣକୁ ନେଇ ଚାଲିଥିବା ଥଟ୍ଟାମଜା ଆଜି ଅର୍ଥାତ୍ ଶୁକ୍ରବାର ବଡ଼ ଆକାର ଧାରଣ କରିଛି, ଯାହାକୁ ନେଇ ବେଶ୍ କିଛି ସମୟ ସରଗରମ ହୋଇଥିଲା ଗୃହ। ପ୍ରଥମେ ଗୃହରେ ଅଧ୍ୟକ୍ଷ ଧନଖଡ଼ ଯେତେବେଳେ ଜୟାଙ୍କୁ ଜୟା ଅମିତାଭ ବଚ୍ଚନ କହି ସମ୍ବୋଧନ କରିଥିଲେ, ସେତେବେଳେ ଜୟା ସାଙ୍ଗେ ସାଙ୍ଗେ ରାଗି ଯାଇଥିଲେ। କହିଥିଲେ, ସାର୍, ମୁଁ ଜୟା ଅମିତାଭ ବଚ୍ଚନ କହିବାକୁ ଚାହେଁ। ମୁଁ ଜଣେ ଅଭିନେତ୍ରୀ। ମୋତେ ଅଙ୍ଗଭଙ୍ଗୀ ଏବଂ ମୁଖଭଙ୍ଗୀ ଭଲ ଭାବେ ବୁଝାପଡ଼େ। କ୍ଷମା କରିବେ, ଆପଣଙ୍କ ସ୍ୱର ଗ୍ରହଣୀୟ ନୁହେଁ। ଆମେ ସମସ୍ତେ ସହକର୍ମୀ। ସାର୍, ଆପଣ ଅଧ୍ୟକ୍ଷ ଆସନରେ ବସିଥାଇ ପାରନ୍ତି, କିନ୍ତୁ ମୋର ସ୍କୁଲ ଯିବା ସମୟ କଥା ମନେ ପଡ଼ିଯାଉଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
सर, मैं जया अमिताभ बच्चन ये बोलना चाहती हूँ, मैं कलाकार हूँ, बॉडी लैंग्वेज समझती हूँ, एक्सप्रेशन समझती हूँ। और सर, मुझे माफ़ करिएगा, मगर आपका टोन जो है is not acceptable. We are colleagues, sir. You may be sitting on the chair.
मैं Jaya ji, Jaya ji, Jaya ji, take your seat.
And I remember when I went to school.
Jaya ji, take your seat. Take your seat. Take your seat. Take your seat.
ଏହାପରେ ଶାସକ ଓ ବିରୋଧୀ ଦଳର ସାଂସଦଙ୍କ ମଧ୍ୟରେ ହଙ୍ଗାମା ହେବା ବେଳେ ଅଧ୍ୟକ୍ଷ ଧନଖଡ଼ ଖୁବ୍ ଜୋରରେ ସମସ୍ତଙ୍କୁ ଚୁପ୍ ହେବାକୁ କହିଥିଲେ। ଏପରି ସ୍ଥିତିକୁ କିପରି ପରିଚାଳନା କରାଯାଏ ମୋତେ ଜଣାଅଛି କହି ଜୟା ବଚ୍ଚନଙ୍କୁ ପାଟି କରି କହିଥିଲେ, ଆପଣ ବସନ୍ତୁ, ଆପଣ ବସନ୍ତୁ। ନଜର ପକାନ୍ତୁ।
Jaya ji, take your seat. Jaya ji, take your seat. Take your seat. Take your seat. Take your seat. Jaya, one second, honorable members. Honorable members. No. बैठिए, बैठिए, बैठिए। Honorable members, बैठिए, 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 बैठिए। I know how to deal with it. बैठिए। Jaya ji, you have earned a great reputation. You have earned a great reputation. You know, an actor is subject to the director. You have not seen what I see from here. Every day, I don't want to repeat. I don't want schooling. I am a person who has gone out of the way. And you say, my tone? No, no, no seat given to you. No, you don't have floor now. No. Enough of it. Enough of it. No, enough of it. You can't have it.
ଏଠାରେ କହି ରଖୁଛୁ ଯେ ପୂର୍ବରୁ ଜୟା ବଚ୍ଚନ ତାଙ୍କ ନାମ ସହ କାହିଁକି ସ୍ୱାମୀ ଅମିତାଭଙ୍କ ନାଁ ଯୋଡ଼ି କହିବେ ବୋଲି ପ୍ରଶ୍ନ କରିଥିଲେ। ସେ କହିଥିଲେ, ନାରୀର କ'ଣ କୌଣସି ଅସ୍ତିତ୍ୱ ନାହିଁ? କାହିଁକି ନାରୀଟିଏ ସ୍ୱାମୀ ନାଁରେ ପରିଚିତ ହେବ? କିନ୍ତୁ ଚଳିତ ମୌସୁମୀ ଅଧିବେଶନରେ ନିଜ ଉପସ୍ଥାପନ ସମୟରେ କହିଥିଲେ, ମୁଁ ଜୟା ଅମିତାଭ ବଚ୍ଚନ କହୁଛି। ଏହାପରେ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସମେତ ଅନ୍ୟ ସାଂସଦମାନେ ମଧ୍ୟ ଖୁବ୍ ଜୋରରେ ହସିଥିଲେ। କିନ୍ତୁ ଆଜି ରାଜ୍ୟସଭାରେ ଜୟା ଏହି ପ୍ରସଙ୍ଗକୁ ନେଇ ଅଧ୍ୟକ୍ଷଙ୍କୁ ସମାଲୋଚନା କରିଥିଲେ, ଯାହାର କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। Bureau report, mobile news 24x7।